ବର୍ତ୍ତମାନର ଯାହା ସବୁଠୁ ବଡ଼ ଖବର ରହିଛି, ସମ୍ବଲପୁରରୁ କେନ୍ଦୁଝର ଅଭିମୁଖେ ଯାଉଥିବା ରଞ୍ଜିତା ବସ୍ ମୟୂରଭଞ୍ଜ ଜିଲ୍ଲା ବାରିପଦା ମୁର୍ଗାବାଡ଼ି ଫ୍ଲାଏଓଭର ଅତିକ୍ରମ କଲାବେଳେ ଜଣେ ବାଇକ ଆରୋହୀଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ବାଇକ ଆରୋହୀଙ୍କ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଗୁରୁତର ବାଇକ ଆରୋହୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇବା ସହିତ ଉତ୍କ୍ଷିପ୍ତ ହୋଇ ବସ୍ଟିକୁ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ।
ବ୍ରଶ କରିବ, ବ୍ରଶ କରିବ।
ବାରିପଦାରୁ ସୁରଜ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।